ଶୋଇଥିବା ବେଳେ ଧାନ ବସ୍ତା ପଡ଼ି ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଖଜୁରିଆ ନିକଟ ହବାସାହିରେ। ଏ ଘଟଣା ପରବର୍ତ୍ତୀ ସମୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଘରେ ଥାକ ମରା ହୋଇ ରଖାଯାଇଥିବା ଧାନ ବସ୍ତା ପଡ଼ି ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 12 ବର୍ଷର ଝିଅ ସହିତ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ବାପାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଯାହା ବ୍ରହ୍ମଗିରିରୁ ଆସୁଛି, ଧାନ ବସ୍ତା ପଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଛି ଏବଂ ବାପାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ଏ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଖଜୁରିଆ ନିକଟ ହବାସାହିରେ। ଫାଷ୍ଟ ଭିଜୁଆଲ୍ସ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି ଏକ ଦୁଃଖଦ ଖବର ଏବଂ ବଡ଼ ଖବର। ଶୋଇଥିବା ବେଳେ ଧାନ ବସ୍ତା ପଡ଼ି ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମଗିରି ଖଜୁରିଆ ନିକଟ ହବାସାହିରେ ଘଟିଛି ଏଭଳି ଏକ ଘଟଣା। ଘରେ ଥାକ ମରା ହୋଇଥିବା ରହିଥିଲା ଧାନ ଏବଂ ଶୋଇଥିବା ଅବସ୍ଥାରେ ଧାନ ବସ୍ତା ସବୁ ପଡ଼ି ଉଭୟ ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। 12 ବର୍ଷର ଝିଅ ସହିତ ମାଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ଆସୁଛି। ସେପଟେ ଗୁରୁତର ଅବସ୍ଥାରେ ତାଙ୍କ ବାପାଙ୍କୁ ପୁରୀର ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟ ମିଶ୍ର, ବ୍ରହ୍ମଗିରି ପ୍ରତିନିଧି। କ'ଣ ଅଧିକ ସୂଚନା ସତ୍ୟ ଏ ସମ୍ପର୍କ ରହୁଛି ଆପଣଙ୍କ ପାଖରେ ଏବଂ କିଭଳି ଭାବରେ ଘଟଣା ଘଟିଲା, କେତେ ରାତି କେତେଟା ହେବ ଘଟିଲା ଏବଂ ତାଙ୍କ ବାପାଙ୍କର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ଅବିନାଶ, କାଲି ରାତି ମଧ୍ୟରାତ୍ରିରେ କାଲି ବ୍ରହ୍ମଗିରି ଖଜୁରିଆର ହୁବାସାହି ଗାଁରେ ଥିବା ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘରେ ଧାନ ବସ୍ତା ଗୁଡ଼ିକ ଯୋଉ ଥିଲା, ସେ ଧାନ ବସ୍ତା ଗୁଡ଼ିକ ମାଡ଼ି ତାଙ୍କର ଝିଅ ଆଉ ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଛି ଏବଂ ନିଜେ ପୂର୍ଣ୍ଣଚନ୍ଦ୍ର ହଉଛି ଗୁରୁତର ଭାବରେ ଆହତ ହେଇ ବର୍ତ୍ତମାନ ପୁରୀ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କାଲି ରାତିରେ, ଯୋଉ ଘଟଣାଟି ବର୍ତ୍ତମାନ ବ୍ରହ୍ମଗିରି ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟେ ଗରିବ ଲୋକ ତାର ନିଜର ଯୋଉ ଆୟ କରିଥିବା ଧାନକୁ ତା ଘରେ ରଖିଥିଲା ଏବଂ ଧାନ ବସ୍ତା ଗୁଡ଼ିକ ମାଡ଼ି ଯାଇ କାଲି ତାର ଝିଅ ସ୍ୱର୍ଣ୍ଣଲତା, ଯାହାର ବୟସ ମାତ୍ର 12 ବର୍ଷ, ସ୍ତ୍ରୀ ହେଉଛି ସସ୍ମିତା, ଯାହାର ବୟସ ହେଉଛି 35 ବର୍ଷ, ଦୁହିଁଙ୍କର ମୃତ୍ୟୁ ଘଟିଥିଲା ବେଳେ ଏବେ ପୂର୍ଣ୍ଣଚନ୍ଦ୍ର ଦାସ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି ହେଇଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସତ୍ୟ ଆପଣଙ୍କ ସୂଚନା ପାଇଁ। ସତ୍ୟ ମିଶ୍ର ଥିଲେ ଆମ ବ୍ରହ୍ମଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସ୍ୱର୍ଣ୍ଣଲତା ଦାସ ଏବଂ ସସ୍ମିତା ଦାସ ଉଭୟଙ୍କର ମୃତ୍ୟୁ ହୋଇଛି। ସ୍ୱର୍ଣ୍ଣଲତା 12 ବର୍ଷ ଏବଂ ସସ୍ମିତା 35 ବର୍ଷ। ମା ଝିଅ ଶୋଇଥିବା ଅବସ୍ଥାରେ ତାଙ୍କ ଉପରେ ଧାନ ବସ୍ତା ପଡ଼ିଯାଇଥିଲା ଏବଂ ପୂର୍ଣ୍ଣଚନ୍ଦ୍ର ଦାସ ଯାହାଙ୍କର ଘର, ଅର୍ଥାତ୍ ସେ ମଧ୍ୟ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି ପୁରୀ ମେଡିକାଲରେ। ତାଙ୍କୁ ପୁରୀ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମଗିରିର ଏ ଘଟଣା। ଅନେକ ଅନେକ ଧନ୍ୟବାଦ ସତ୍ୟ ଆପଣଙ୍କ ସୂଚନା ପାଇଁ।